ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଅର୍ପଣ ରଥ ସାରା ରାଜ୍ୟରେ ବୁଲୁଥିଲା ଏବଂ ଅର୍ପଣ ରଥରେ ସମସ୍ତ ଜଗନ୍ନାଥ ପ୍ରେମୀ ଯେଉଁ ଚାଉଳ, ଗୁଆ, ନଡ଼ିଆ ଆଦି ଅର୍ପଣ କରିଛନ୍ତି, ସେଇ ଅର୍ପଣ ରଥର ସେଇ ଚାଉଳ, ସଂଗୃହୀତ ଚାଉଳ ଦେବଗଡ଼ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ଚାଉଳ ଆସିକିରି ପହଞ୍ଚିଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ସେ ଚାଉଳକୁ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ଚାଉଳର ମାନକୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭୋଗ ପ୍ରସ୍ତୁତ କରାଯିବ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଛନ୍ତି ଡେପୁଟି ଆଡମିନିଷ୍ଟ୍ରେଟର ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ? ଅର୍ପଣ ରଥର ଚାଉଳ ଆସିକିରି ପହଞ୍ଚିଲା ଏବଂ ଦୁଇଟି ଜିଲ୍ଲାରୁ ଆସିକିରି ପହଞ୍ଚିଲା ଏବଂ ତାକୁ କିଭଳି ଭାବେ ରଖାଯାଉଛି?
ଆପଣ ଦେଖୁଥିବେ ଯେଉଁ ଅର୍ପଣ ରଥ ମାଧ୍ୟମରେ ଯେଉଁ ଭକ୍ତମାନେ ତାଙ୍କର ଅରୁଆ ଚାଉଳ, ଗୁଆ ଏବଂ ନଡ଼ିଆ ଦେଇଛନ୍ତି, ସେ ସବୁ ଜିନିଷ ବର୍ତ୍ତମାନ ଭକ୍ତିପୂତ ଭାବରେ ସେ ଜିନିଷକୁ ହେଉଛି ପ୍ରତ୍ୟେକ ଯେଉଁ ଯେଉଁ ବ୍ଲକ ହେଡ଼କ୍ୱାର୍ଟର ପଏଣ୍ଟରେ ସେମାନେ ଡିପୋଜିଟ୍ କରିଥିଲେ, ସେ ବ୍ଲକ ହେଡ଼କ୍ୱାର୍ଟରରୁ ହିଁ ଆସି ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ତାକୁ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ରିସିଭ୍ କରି ଆମର ରଖାଯାଉଛି। ଏବଂ ଆପଣ ଦେଖୁଥିବେ ସେଥିପାଇଁ ପୁରା ଡେଡିକେଟେଡ୍ ଷ୍ଟାଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ସେ ଜିନିଷକୁ ସୁରୁଖୁରୁରେ ନେଇକି ସେମାନେ ରଖୁଛନ୍ତି।
ନିଶ୍ଚିତ କେତୋଟି ଟ୍ରକରେ ଏବଂ କେତେ କୁଇଣ୍ଟାଲ ପାଖାପାଖି ଚାଉଳ ରହିଛି, କେତେ ଗୁଆ ରହିଛି, କେତେ ନଡ଼ିଆ ରହିଛି? ଏଥିରେ ମଧ୍ୟ ଶୁଣିବାକୁ ମିଳୁଛି ଚନ୍ଦନ କାଠ ମଧ୍ୟ ଦେଇପାରିଥାନ୍ତି, ଅର୍ପଣ କରିପାରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ନାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଅରୁଆ ଚାଉଳ, ଗୁଆ, ନଡ଼ିଆ, ଘିଅ ଏବଂ ଧୂପକାଠି ଏଇ ଜିନିଷକୁ ସବୁ ଦେଇଛନ୍ତି। ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଡିଷ୍ଟ୍ରିକ୍ଟରେ ଯାହା ବି କିଛି ଆସିଛି ମହାପ୍ରଭୁଙ୍କ କାମରେ, ଏ ସବୁକୁ ହେଉଛି ସେମାନେ ଜିଲ୍ଲାୱାରୀ ଆମେ ଯେଉଁ ଲିଷ୍ଟ ମନ୍ଦିର ପ୍ରଶାସନ ପ୍ରତ୍ୟେକ ଜିଲ୍ଲାକୁ ଦେଇଛନ୍ତି ବା ପ୍ରଶାସନକୁ ଦେଇଛନ୍ତି, ସେଇ ଅନୁଯାୟୀ ପ୍ରତ୍ୟେକ ଜିଲ୍ଲାରୁ ହେଉଛି ଆସୁଛି। ଏବଂ ସେଇ କ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାର ହେଉଛି ଦୁଇଟି ଜିଲ୍ଲାରୁ ହେଉଛି ଆଜି ପହଞ୍ଚିଛନ୍ତି। ଅଲମୋଷ୍ଟ ହେଉଛି ଦେବଗଡ଼ ଜିଲ୍ଲାର 4ଟା ଗାଡ଼ି ହେଉଛି ପହଞ୍ଚି ସାରିଲାଣି ଏବଂ ଜଗତସିଂହପୁରରୁ ବି ମଧ୍ୟ 4ଟା ଗାଡ଼ି ଆସିସାରିଲାଣି। ଏ ଜିନିଷକୁ ବର୍ତ୍ତମାନ ଅନଲୋଡ଼ିଂ କାମ ଚାଲିଛି ଏବଂ ଠିକ୍ ଭାବରେ ତାକୁ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ରଖାଯାଉଛି।
ସାର୍, ଯେଉଁ ଚାଉଳ ଭିନ୍ନ ମାନର ଚାଉଳ ଥିବ, କିଏ ବାସୁମତୀ ଦେଇଥିବେ, କିଏ ଜିରା ରାଇସ୍ ଦେଇଥିବେ ଏବଂ କିଏ ଉଷୁନା ମଧ୍ୟ ଚାଉଳ ଦେଇ ପାରିଥାନ୍ତି, ତାକୁ କିଭଳି ଭାବେ ପୁରା ଇଏ କରାଯିବ?
ନାଇଁ, ଆମର ତ ଦେଖୁଛୁ ଯାହା ବି ବାହାରେ ବି ଯାହା ଦେଖୁଛୁ, ଆମର ସବୁ ଜିନିଷ ହେଉଛି ଅରୁଆ ଚାଉଳ ଆସୁଛି, କାରଣ ସେଭଳିଆ କୌଣସି କିଛି ଦୃଷ୍ଟିଗୋଚରକୁ ଆସିନାହିଁ। ଏବଂ ଗୁଆ ଆସୁଛି, ତାକୁ ମଧ୍ୟ ରଖାଯାଉଛି, ନଡ଼ିଆ ଆସୁଛି, ନଡ଼ିଆ ମଧ୍ୟ ରଖାଯାଉଛି। ତେଣୁ ଯାହା ଯାହା ଜିନିଷ ଆସେ ତାକୁ ଠିକ୍ ଭାବରେ ରଖାଯାଉଛି।
ସାର୍, କେତେ କୁଇଣ୍ଟାଲ ପାଖାପାଖି ଚାଉଳ ଆସିଛି?
ଅଲରେଡ଼ି ପାଖାପାଖି ଆଜି ପ୍ରତ୍ୟେକ ଦିନ ଆମେ ଅନ୍ ଆନ୍ ଏଭାରେଜ ହେଉଛି 500ରୁ 700 କୁଇଣ୍ଟାଲ ଆମେ ହିସାବ କରିକି ସେଇ ଅନୁଯାୟୀ ପ୍ରୋଗ୍ରାମ କରିଥିଲେ ମନ୍ଦିର ପ୍ରଶାସନ, ଏବଂ ସେଇ ଅନୁଯାୟୀ ଆଜି ପାଖାପାଖି 200 କୁଇଣ୍ଟାଲ ପାଖାପାଖି ପହଞ୍ଚି ସାରିଲାଣି ଏବଂ ଆଉ ଜିନିଷ ମଧ୍ୟ ଆସୁଛି, ତାକୁ ଠିକ୍ ଭାବରେ ରଖାଯିବ।
ସାର୍, ସୁଆର ମହାସୁଆର ନିଜକୁ କିଭଳି ହସ୍ତାନ୍ତର କରାଯିବ?
ନାଇଁ, ଆମେ ତା ମନ୍ଦିର ପ୍ରଶାସନ ସେ ଉପରେ ଡିସାଇଡ୍ କରିବ କେମିତି କ'ଣ ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କରାଯାଇପାରିବ ଏବଂ ସେ ଉପରେ ମନ୍ଦିର ପ୍ରଶାସନ ତା ଉପରେ ବିଚାର ମଧ୍ୟ କରୁଛି।
ସାର୍, ସୁଆର ମହାସୁଆର ନିଜକୁ ଯେଉଁ କହୁଥିଲା ଖେଚୁଡ଼ି ରନ୍ଧା ଯାଇପାରେ କିମ୍ବା କାନିକା ରନ୍ଧା ଯାଇପାରେ, ଏଭଳି ଯେଉଁ ଗୋଟେ ସୁଆର ମହାସୁଆର
ନାଇଁ, ଯାହା ଯାହା ପ୍ରସ୍ତାବ ତାଙ୍କ ମନ୍ଦିର ପ୍ରଶାସନ ହିଁ ତାକୁ ଡିସାଇଡ୍ କରିବେ ଏବଂ ସେ ଉପରେ ମଧ୍ୟ ଆଲୋଚନା ହେଇସାରିଛି ଏବଂ ତାକୁ ମାନେ ଠିକ୍ ଭାବରେ ଚାଉଳକୁ ବିନିଯୋଗ କରାଯିବ।
ସାର୍ କେତେ ଦିନ ଧରି ଆସିବ ଏବଂ କେବେଠୁ ପ୍ରକ୍ରିୟା କରାଯିବ?
ଆମର 24 ତାରିଖ ଆଜି ପାଖରୁ ଆରମ୍ଭ ହୋଇଛି ଏବଂ 19/2 ପର୍ଯ୍ୟନ୍ତ ତାହା ହେଉଛି ଚାଲିବ ଏବଂ ସେଇ ଅନୁଯାୟୀ ଜିଲ୍ଲାୱାରୀ ପ୍ରୋଗ୍ରାମ ମଧ୍ୟ ଫିକ୍ସ ଅପ୍ ହେଇକି ହେଇସାରିଛି।
29 ତାରିଖ ପର୍ଯ୍ୟନ୍ତ, ଓ ମାନେ ଫେବୃଆରୀ 19 ପର୍ଯ୍ୟନ୍ତ।
ନା, 19/2 ପର୍ଯ୍ୟନ୍ତ, ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ କରାଯାଇଛି।
ତାହେଲେ ଧୀରେ ଧୀରେ ଆସିବ।
ଧୀରେ ଧୀରେ ଆସିବ, କାରଣ ଯେଉଁ ଜିନିଷ ଆସିବ ଭଲ ଭାବରେ ଆସୁ ଏବଂ ଠିକ୍ ଭାବରେ ଆସୁ ଏବଂ ତାକୁ ମଧ୍ୟ ଠିକ୍ ଭାବରେ ତାକୁ ଯେଭଳିଆ ରଖାଯାଇପାରିବ ଷ୍ଟୋରେଜ୍ କାପାସିଟି ଦେଖିକି ତାକୁ କରାଯାଉଛି।
ସାର୍, ଆସନ୍ତାକାଲି ମଧ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭକ୍ତମାନେ ଆସିବେ, ତାଙ୍କ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି।
ଆପଣ ଦେଖିବେ ଗତକାଲି ଯେଉଁମାନେ ଆସୁଛନ୍ତି ସେମାନେ ଆମର ସମଙ୍ଗରେ ଓହ୍ଲାଇଲା ପରେ ତାପରେ ସେମାନେ ଜେବିପିସିକୁ ଆସିବେ ଏବଂ ଜେବିପିସିରୁ ଆସିଲା ପରେ ତାପରେ ଶ୍ରୀମାର୍ଗକୁ ଯିବେ, ପରିକ୍ରମା ବୁଲି ସାରିଲା ପରେ ତାପରେ ପୁଣି ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଯାହା ଯାହା ତାଙ୍କ ପାଇଁ ଲଜିଷ୍ଟିକ୍ ସପୋର୍ଟ ଦରକାର ପ୍ରଶାସନ ସେ ଦିଗରେ କରିଛି ଏବଂ ସେମାନେ ଭଲ ଅନୁଭୂତି କିଭଳିଆ ନେଇକି ଫେରିବେ ସେ ଦିଗରେ ବ୍ୟବସ୍ଥା ମଧ୍ୟ କରିଛି।
ତାଙ୍କୁ ମଧ୍ୟ ସାର୍ କିଛି ଜଗନ୍ନାଥଙ୍କ ପ୍ରସାଦ ମଧ୍ୟ ମହାପ୍ରସାଦ ଦେବାର।
ନାଇଁ, ଆମେ ସେମାନେ ଯେମିତି ଭଲ ଭାବରେ ସେମାନେ ଯିବେ ସେ ଉପରେ ବନ୍ଦୋବସ୍ତ କରୁଛି।
ନିଶ୍ଚିତ ଇଏ ହେଉଛି ସେଇ ଦୃଶ୍ୟ, ଶ୍ରୀଗୁଣ୍ଡିଚା ମନ୍ଦିରର ଦୃଶ୍ୟ ମୁଁ ଦେଖାଉଛି ଯେ କିଭଳି ଭାବେ ଜଗତସିଂହପୁର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାରୁ ଚାଉଳ ଆସିଛି ଏବଂ ଚାଉଳକୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନିଆଯାଉଛି। ଆମ ସହିତ ଜଗତସିଂହପୁର ଜିଲ୍ଲାର ଜେଇ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। ସାର୍, କିଭଳି ଭାବେ ଆପଣ ଚାଉଳ ଧରିକିରି ଆସୁଛନ୍ତି?
ସାର୍ ମୋତେ ପଚାରନ୍ତୁନି, ଆମ ସାର୍।
ଆପଣ ଦେଖୁଥିଲେ ଯେ ରିଲକ୍ଟାଣ୍ଟ ହେଉଛନ୍ତି। ଆପଣ କେଉଁ ଜିଲ୍ଲାରୁ ଆସିଛନ୍ତି?
ଏ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ।
ତିର୍ତ୍ତୋଲ ବ୍ଲକରୁ।
କେତେ ଚାଉଳ ପାଖାପାଖି ଆସୁଛି?
ଆମର 136 ବସ୍ତା ଚାଉଳ, 20 ବସ୍ତା ନଡ଼ିଆ, 2 ବସ୍ତା ଗୁଆ। ଆମେ ଗତକାଲି ରାତିରେ ଲୋଡ଼ କରି ରଖିଦେଇଥିଲୁ, ବ୍ଲକ ଆମ କମ୍ପାଉଣ୍ଡ ୱାଲ୍ ଭିତରେ ରଖିଦେଇଥିଲୁ। ସକାଳ 6ଟାରେ ବାହାରିଲୁ। ମୋ ସାଙ୍ଗରେ ଆମ ସାର୍ ବି ଆସିଛନ୍ତି। ଆମେ ସାର୍ ବ୍ଲକ ସାର୍ଙ୍କ ସାଙ୍ଗରେ ଆମ MI sir ଆସିଛନ୍ତି, MI ସାର୍ଙ୍କ ସହିତ ଆସିଛି।
ଆପଣ କ'ଣ ଅଛନ୍ତି?
ଆଉ ଚାଉଳ ଆଜ୍ଞା।
136 ବସ୍ତା ଜଗତସିଂହପୁର ଚାଉଳ ଆସିଛି। କେତେ କୁଇଣ୍ଟାଲ ପାଖାପାଖି ହବ?
ସାର୍ ଆଭରେଜ ଆମେ ସହିତ ଛୋଟ ବଡ଼ ପ୍ୟାକେଟ୍ ଅଛି ନା, 55ରୁ 60 କୁଇଣ୍ଟାଲ ଆମେ ଆମ ହିସାବରେ ଆମେ ଆଭରେଜ କରିଛୁ। ତ କମ୍ ହେଇପାରେ, ଅଧିକ ହେଇପାରେ।
ଗୁଆ ମଧ୍ୟ
ଗୁଆ 2 ବସ୍ତା ସାର୍, ନଡ଼ିଆ 20 ବ୍ୟାଗ୍ ଆସିଛି। ତାର ଯାହା ଥିବ ପିସ୍ ତ ଆମେ ଗଣିନୁ, 20 ବ୍ୟାଗ୍ ଆସିଛି। ଆଉ
ଏଇଟା ତିର୍ତ୍ତୋଲ ବ୍ଲକ ନା ପୁରାପୁରି ଜଗତସିଂହପୁର ଜିଲ୍ଲାରୁ ଆସିଯାଇଛି?
ନା ଆମ ତିର୍ତ୍ତୋଲ ବ୍ଲକ 29ଟା ପଞ୍ଚାୟତ,
ଆହୁରି ମଧ୍ୟ ଜଗତସିଂହପୁର
ଆହୁରି 7ଟି ବ୍ଲକ ଅଛି। ଆମର ବାଲିକୁଦା ଆଗରୁ ଆସିଥିଲେ, ତାଙ୍କର ବର୍ତ୍ତମାନ ଅଲୋଡ଼ କରାଯାଉଛି। ଆଉ 6ଟି ବ୍ଲକ ଆମର ରଘୁନାଥପୁର ବ୍ଲକ ବି ଆସୁଛି, ଆସି ଅଧା ବାଟରେ ହେଇଗଲାଣି। ଆଉ ଆସୁଥିବେ ସେମିତି ଯେମିତି ଆସୁଥିବେ।
ତା ଦେହରେ ଉଷୁନା ଚାଉଳ ବି ମିଶେଇଥିବ କିଛି ନାହିଁ, ପୁରା ଆପଣମାନେ ଦେଖିଛନ୍ତି
ନା ସାର୍, ଉଷୁନା ନାହିଁ, ପୁରା ନିର୍ଲା ଅରୁଆ। ଆଜ୍ଞା, ଆମେ ତ କାଲି ସବୁ ପ୍ୟାକିଂ କରି ସାରି, ଛୋଟ ଛୋଟ ପୁଡ଼ିଆ ଆସିଥିଲା, ତାକୁ ଆମେ ଲୋକ ଲଗେଇ କାଲି ପ୍ୟାକିଂ କରି ପୁରା ଅରୁଆ, ଉଷୁନା ଗୋଟେ ବି ନାହିଁ। ଆଉ ତ ଅଲଗା ସବୁ ଚାଉଳ ଗୁଆ ଏଇଟା ନିଶ୍ଚିତ ଅଛି ନା, କେମିତି କି କଥା, ଠାକୁରଙ୍କ ଲୋକ ଶ୍ରଦ୍ଧାରେ ଦେଇଛନ୍ତି।
ଏବଂ ମନରେ ଭକ୍ତି ଭାବ ବିଶ୍ୱାସ
ଆମେ ମଧ୍ୟ କାଲି ଶ୍ରଦ୍ଧା ସହିତ କାମ କାଲି କରିଛୁ ଏବଂ ଆଜି ଠାକୁରଙ୍କ ପାଖରେ ଆସି ପହଞ୍ଚିଛୁ।
ଅର୍ପଣ ଚାଉଳ ନିଶ୍ଚିତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବ।
ନିଶ୍ଚିତ ଅର୍ପଣ ରଥ। ଆଜ୍ଞା, ଜୟ ଜଗନ୍ନାଥ। ଆମ ଯେଉଁ ଭକ୍ତ ତାର ମାନେ ଭାବର ସହିତ ଦେଇଛି, ଚାଉଳ ଗୁଆ ନଡ଼ିଆ ଦେଇଛି, କେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା ମଧ୍ୟ ଆମ ବ୍ଲକ ତରଫରୁ ରଥ କରାଯାଇ ପ୍ରତି ପଞ୍ଚାୟତ ଅର୍ପଣ କରା ମାନେ ରଥ ବୁଲିଥିଲା। ଯାହାର ଯାହା ଶ୍ରଦ୍ଧା ଦେଇଥିଲେ ଆମେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ତାକୁ ଏକତ୍ରିତ କରି ଆଣି ଜଗନ୍ନାଥଙ୍କ ନାମରେ ପହଞ୍ଚିଛୁ।
ନିଶ୍ଚିତ ଗୋଟିଏ ଦୃଶ୍ୟ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଏଇ ଯୋଉ ବିଲ୍ଡିଂଟି ଦେଖୁଛନ୍ତି, ସେଇ ବିଲ୍ଡିଂ ଭିତରେ ହିଁ ସମସ୍ତ ଚାଉଳକୁ ରଖାଯାଉଛି ଏବଂ ଯୋଉ ଟ୍ରକରେ ଆସିଥିଲା ସେ ଟ୍ରକରୁ ଟାଟା ଏସି ଯୋଉ ଗାଡ଼ି ରହିଛି, ଚାରିଚକିଆ ଗାଡ଼ି, ସେ ମାଧ୍ୟମରେ ଆପଣଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛି ଏବଂ ସେହି ସ୍ଥାନରେ ଯତ୍ନର ସହିତ ରଖାଯାଉଛି। କାରଣ ଭାବର ସହିତ ଦେଇଥିବା ସମସ୍ତ ଚାଉଳ, ଅର୍ପଣ ରଥରେ ଦେଇଥିବା ସମସ୍ତ ଚାଉଳକୁ ରଖାଯିବ। ଏବଂ ଯେଉଁ ସୁଆର ମହାସୁଆର ନିଯୋଗ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଚାଉଳର ମାନକୁ ନେଇ ଏବଂ ଚାଉଳକୁ ବଛାଯିବ ଏବଂ ତା ଦେହରେ ଖେଚୁଡ଼ି ପ୍ରସ୍ତାବ, ଖେଚୁଡ଼ି ଏବଂ କାନିକା ଆଦି ମହାପ୍ରସାଦ କରାଯିବ। ଏଇ ଯେଉଁ ନିଷ୍ପତ୍ତି ପରିଚାଳନା କମିଟିର ସଦସ୍ୟ ମଧ୍ୟ ସେଇ କଥା କହିଥିଲେ। ତେଣୁ ନିଶ୍ଚିତ ଅପେକ୍ଷା ରହିବ ଯେ କେଉଁ କେଉଁ ଜିଲ୍ଲାରୁ କେତେ କ୍ୱିଣ୍ଟାଲ ଚାଉଳ ଆସୁଛି। ପ୍ରାଥମିକ ଭାବେ ଦୁଇଟି ଜିଲ୍ଲାରୁ ଆସିଛି, ଦୁଇଟି ଜିଲ୍ଲାରୁ କିଛି ବ୍ଲକରୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଚାଉଳ ସମସ୍ତ ଜିଲ୍ଲାରୁ ଆସିକିରି ଏହି ସ୍ଥାନରେ ପହଞ୍ଚିବ, ଏହି ସ୍ଥାନରେ ରଖାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ ସେ ସମସ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କରାଯିବ। କାରଣ ସମର୍ପି ଦେଇଥିବା ସମସ୍ତ ଚାଉଳ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।